ହାଏ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପନିର ପକାଇବା। ଦେଖନ୍ତୁ, ପନିରଟା ପ୍ରାୟ ହେଇଗଲା, ଆମେ ବାହାର କରିଦେବା। ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି ହଳଦୀ ପାଣି, ସେଠି ଆମେ ପନିରଟାକୁ ପକାଇବା। ଆଳୁ ଫ୍ରାଏ କରିବା। ଆଳୁଟା ଫ୍ରାଏ ହେଇଗଲାଣି, ଆମେ ପ୍ଲେଟ୍ରେ ବାହାର କରିବା। ତେଜପତ୍ର, ଡାଲଚିନି, ପିଆଜ, କଞ୍ଚା ଲଙ୍କା ପଡ଼ିଲା। ଆମେ ଭଲସେ ମିଶ୍ରଣ କରି ମିଶାଇଦେବା। ଛେଚା ହେଇଥିବା ଅଦା ରସୁଣ ପଡ଼ିଲା, ଭଲସେ ମିଶ୍ରଣ କରି ମିଶାଇଦେବା। ଟମାଟୋ ପଡ଼ିଲା, ଭଲସେ ମିଶ୍ରଣ କରି ମିଶାଇଦେବା। ହଳଦୀ ପଡ଼ିଲା, ଜିରା ଧନିଆ ଗୁଣ୍ଡ ପଡ଼ିଲା, କାଶ୍ମୀର ଚିଲି ପଡ଼ିଲା, ଲୁଣ ପଡ଼ିଲା। ଭଲସେ ମିଶ୍ରଣ କରି ମିଶାଇଦେବା। ଟିକେ ଗରମ ପାଣି ଏଡ଼୍ କରିଦେବା, ପ୍ଲେଟ୍ ଘୋଡ଼େଇ ଦେବା। ମସଲାଟା ପ୍ରସ୍ତୁତ ହେଇଯାଇଛି। ଆମେ ତାହିଁରେ ଛଣା ହେଇଥିବା ପନିର, ଆଳୁ ଏଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ଦେଖନ୍ତୁ, ପ୍ଲେଟ୍ଟା ସିଝିବା ପାଇଁ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖିବା, ଓ ବାଷ୍ପ ବାହାରୁଛି, ବଢ଼ିଆ କରି ସିଝି ଯାଇଛି। ଦେଖନ୍ତୁ, କୋଉଭଳିଆ ଫୁଟୁଛି। ଏଥିରେ ମୁଁ ମେଥି ପତ୍ର, ମେଥି ଟିକେ।